ଜୁହାର। ଏଜ୍ ହଉଛେ ମଗଶିର ମାସର ଶେଷ ଗୁରୁବାର। ଜଗତ ଜନନୀ ମା ଲକ୍ଷ୍ମୀଙ୍କର ଚାଲିଛେ ପୂଜାର୍ଚ୍ଚନା। ଘରେ ଘରେ ମା ଲକ୍ଷ୍ମୀ ଏଜ୍ ପୂଜା ପାଉଥିବାର ବେଲକେ ସବୁ ବଛର ଲେଖାନ୍ ଇ ବଛର ବି ବରଗଡ଼ ଜିଲ୍ଲା ବରପାଲିରେ ବି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରୋନା କଟକଣା ଭିତରେ ହେଇଛି। ଭୁଲିଆ ସମାଜର ଶହ ଶହ ମହିଳା ଭକତ ଗୁଟେ କଲଶ ଶୋଭାଯାତ୍ରାନ ସାମିଲ ହେଇକରି ମଣ୍ଡପରେ ସ୍ଥାପନ କଲା ପରେ ମାଙ୍କର ପୂଜାର୍ଚ୍ଚନା କରାହେଇଛି। ଆସୁନ୍ ଦେଖମା ଇ ବର୍ଷ କେନ୍ତା ଚାଲିଛି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଆର୍ ଭକତମାନଙ୍କରକୁ ପଚରେଇ ବୁଝମା।
କୌଶଲ୍ୟା ମେହେର କହୁଛେଁ, ବରପାଲିର। ଆମେ ପ୍ରତିବର୍ଷ ଯେନ୍ତା ଲକ୍ଷ୍ମୀ ପୂଜା କରସୁଁ, ଇ ଥର ବି ଲକ୍ଷ୍ମୀ ପୂଜା କରୁଛୁଁ। ଆମର ମେହେର ସମାଜର କଲ୍ୟାଣ ମଣ୍ଡପରୁ ଆରମ୍ଭ ହେଇକରି ସିଦ୍ଧେଶ୍ୱର ମନ୍ଦିର ଯାଏ କଲଶ ଯାତ୍ରା କରସୁଁ। ବାକି ଏଥର ଲକଡାଉନ ଲାଗି ଟିକେ କୋଭିଡ ଲାଗି ନିୟମ ପାଳନ କରବାର ପଡୁଛେ, ବାକି ବହୁତ ଭଲ ଲାଗ୍ସି। ଆମେ କଲଶ ଯାତ୍ରାରେ ସଭେ ମିଶୁ, ସବୁ ଭୁଲିଆ ମାନେ ଆଉ ଲକ୍ଷ୍ମୀ ପୂଜା କରସୁଁ। କଲଶ ଯାତ୍ରା ହେଲେ ତ ଅବଭିୟସଲି ସବୁ ସାଙ୍ଗମାନେ ହିଁ ଆସିବେ, ଆଉ ତାପରେ ମେହେର ସମାଜର ବେଲେ ସବୁ ଭୁଲିଆ ମାନେ ମିଶୁଁ, ତାପରେ ଭଲ ଲାଗ୍ସି। ସେଥିର୍ଲାଗି ଟିକେ ଖାଲି ମନ ଖଟା ଅଛି, ବାକି କୋଭିଡ ସରିଲେ ଫେର୍ ଆସବୁ।
ମୁଇଁ ସଙ୍ଗୀତା ମେହେର, ବରପାଲିର। ଆମେ ଏଇ ଲକ୍ଷ୍ମୀ ପୂଜାରେ ବହୁତ ବହୁତ ଏନ୍ଜୟ କରସୁଁ ଆଉ ସଭେ ମିଶିକରି ବହୁତ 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 ଖୁସି ଲାଗ୍ସି। ଏତେ ଏତେ କେନ୍ସି ଆଡ଼େ ଏତେ ନାଇଁ ହଉଥିବା, ଆଉ ଇନୁ ହିଁ ଆମର୍ ଇ ଭୁଲିଆ ସମାଜ ବାଲେ ସଭେ ମିଶିକରି ସବକୁ ଭଲ ଲାଗ୍ସି ଏଇଟା। ଆଉ ଆମର୍ ଆଜି କଲଶ ଯାତ୍ରା ଏ, ତାରପରେ କାଲି ଲକ୍ଷ୍ମୀ ପୂଜା ହେବା। ଆଉ ଆମେ ନିବେଦନ କରୁଛୁ ଯେ ଆପଣ ସଭେ ଏଇ ଯାତ୍ରାରେ ସାମିଲ ହେବାର।
ମା ଲକ୍ଷ୍ମୀଙ୍କର ପୂଜା 9 ବରଷ ହେଲାନ। ଯେହେତୁ 2 ବରଷ ହେଲାନ କୋଭିଡ ଲାଗି, କୋଭିଡ ନିୟମକେ ମାନିକିରି ଆଉ ପୂଜା ପାଠ ଚାଲିଛେ ଆର୍ ବହୁତ ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ଆମର ବରପାଲିରେ ଯେହେତୁ ଚାରି ଭୁଲିଆ ପଡ଼ା ମିଶିକିରି ଇ ଯେନ୍ ଯୁବ ସମାଜର ଭାଇମାନେ ମିଶିକିରି କରୁଛନ୍, ସେଥିଲାଗି ବହୁତ ଖୁସି ଲାଗୁଛେ। ଆର୍ ତାହାକୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ ଯେ ଏତେ ବଡ଼ ଆୟୋଜନ କରିକରି ଆଜି ଲକ୍ଷ୍ମୀ ପୂଜାର ଯେନ୍ ପୂଜା ପାଠ କରିକରି ଯେନ୍ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍, ବହୁତ ଖୁସି ଲାଗୁଛେ।